କାକଟପୁର ପୋଲିସ ଦ୍ୱାରା ମାସ୍କ ଚେକିଂ। କରୋନାର ଦ୍ୱିତୀୟ ଲହରକୁ ଦୃଷ୍ଟିରେ ରଖି କାକଟପୁର ପୋଲିସ ଦ୍ୱାରା ଆଜି କାକଟପୁର ଅଞ୍ଚଳରେ କଡ଼ାକଡ଼ି ଭାବେ ମାସ୍କ ଚେକିଂ କରାଯାଇଛି। କାକଟପୁର ଆଇଆଇସି ସୁଶାନ୍ତ କୁମାର ସାହୁ ଓ ତାଙ୍କ ସହ କାକଟପୁର ଥାନାର ଅନ୍ୟ ଷ୍ଟାଫ୍ମାନଙ୍କ ଦ୍ୱାରା ମାସ୍କ ଚେକିଂ ହୋଇଛି ଓ ତାଙ୍କ ଟିମ୍ କାକଟପୁରର ବିଭିନ୍ନ ଜାଗାରେ ରହି ଲୋକଙ୍କୁ ସଚେତନ କରିବା ସହିତ ଅମାନିଆଙ୍କଠାରୁ ଫାଇନ୍ କାଟିବା ସହ ମାସ୍କ ନ ପିନ୍ଧିଥିବା ବ୍ୟକ୍ତିଙ୍କୁ କରୋନା ସଚେତନତା ବାର୍ତ୍ତା ଦେଇ ମାସ୍କ ପିନ୍ଧାଇ ଛାଡ଼ିଥିଲେ। ସଭା ସମିତି, ମନ୍ଦିର, ହୋଟେଲ, ଛକ, ବଜାର ଆଦି ଜାଗାରେ ଭିଡ଼ ନ କରିବାକୁ ସମସ୍ତ କାକଟପୁରବାସୀଙ୍କୁ ପରାମର୍ଶ ମଧ୍ୟ ଦେଇଛନ୍ତି।
ଆଉ ଆଗକୁ କଣ?